ପାଠ ପଢ଼େଇଥିଲେ ବି ବହୁତ ଭଲ ହୁଅନ୍ତା। ଆଉ ସରକାରକୁ ମୋର ଖାଲି ଏତିକି ଅନୁରୋଧ କି ଆମକୁ ଆଗକୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ। ଆମକୁ ଟିକେ ସାହାଯ୍ୟ କରିଥିଲେ ବହୁତ ଭଲ ହୁଅନ୍ତା।
ଅସହାୟ ଚାରି ଶିଶୁଙ୍କୁ ସାହା ହେବ କିଏ? ମା ଅନ୍ୟ ପୁରୁଷଙ୍କ ସହ ପ୍ରେମ କରି ଚାଲିଗଲେ। ଦାଦନ ଖଟିବାକୁ ଯାଇ ବାପାଙ୍କ ଘଟିଛି ମୃତ୍ୟୁ। କଥାରେ ଅଛି, ଯାହାର ମା ବାପା ନାହିଁ ତାର କେହି ନାହିଁ। ଗତ 4 ବର୍ଷ ତଳେ ମା ଚାରି କୋମଳମତି ଛୁଆଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହ ପ୍ରେମ କରି ଚାଲିଗଲେ। ପିଲାଙ୍କୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ବାପା ଚାଲିଗଲେ ଦାଦନ ଖଟିବାକୁ। ହେଲେ ଗୋଆରେ ଦାଦନ ଖଟୁଥିବା ବେଳେ ବାପା ଚାଲିଗଲେ ଆରପାରିକୁ। ଏବେ ଗୋଟିଏ ଭଙ୍ଗା ଘରେ ଅସହାୟ ଅବସ୍ଥାରେ ଅଛନ୍ତି ଚାରିଜଣ ଶିଶୁ। ଏହି ଅସହାୟ ଚାରି ଶିଶୁଙ୍କୁ ସାହା ହେବ କିଏ? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲୁଡୁରୁ ଗାଁରୁ।
ନୟନୀ ନାୟକ।
ଆଚ୍ଛା, କ'ଣ କହିବ? କେମିତି ବାପା କେମିତି ମରଣ ହେଲା, ମା କେମିତି ଗଲେ, କେମିତି?
ମରଣ ମା ତ ଆମକୁ ଛାଡ଼ି ଦେଇକି 4 ବର୍ଷ ହେଲାଣି ଯାଇଥିଲେ। ମୋ ଛୋଟ ଭଉଣୀ 4 ବର୍ଷ ଛୋଟ ଥିଲା, ବର୍ଷରେ ବି ସେ ପଳେଇଲେ। ସେ ଅନ୍ୟ ମ୍ୟାରେଜ୍ ବି କରିଛନ୍ତି। ଆଉ ବାପା ହିଁ ଥିଲେ ଆମକୁ ପୋଷିବା ପାଇଁ। ଦାଦନ ଖଟିବା ପାଇଁ ବାହାରେ ଯାଇଥିଲେ। ଦାଦା ହଠାତ୍ ବୋଲେ ଖବର ଆଇଲା କି ଯେ ମରିଗଲେ, 2 ତାରିଖ ରାତିରେ ମରିଗଲେ ବୋଲି ଖବର ଆଇଲା। ଶବ 3 ତାରିଖରେ ଆଣିକି ପୋତି ଦେଲୁ ଆମେ। ଆଉ ଏବେ ଆମକୁ କିଏ ପୋଷିବା ପାଇଁ ଲୋକ ନାହାନ୍ତି। ଚାରି ଭଉଣୀ ଅଛୁ। 5 ଦିନ ହେଲାଣି ନ ଖାଇ ନ ପିଇ ଏକା ରହିଛୁ। ଆମର ତ ଏବେ ଛୋଟ ଘର, ଛୋଟ ଘରେ ପାଞ୍ଚ ଭଉଣୀ ରହୁଛୁ। ମୁଁ ନବମ ଶ୍ରେଣୀରେ ପଢ଼ୁଛି, ମୋର ଭାଇ ଗୋଟେ ସପ୍ତମ, ଆଉ ଜଣେ ଛୋଟ ଝିଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ଆଉ ଜଣେ ପଢ଼ୁନି। ଏବେ ବି ଆମେ ଆଗକୁ ପାଠ ପଢ଼ିବୁ କି ନାହିଁ, ଆମର କିଛି ସେଇଟା ଗ୍ୟାରେଣ୍ଟି ନାହିଁ। ଆଉ ଆମେ ସ୍କୁଲ ଯିବୁ କି ନାହିଁ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ବାପାକୁ ଏବେ କିଛି ବାପାକୁ କିଛି ନଥିଲା।
କ'ଣ ହେଇଥିଲେ ଭଲ ହେଇଥାନ୍ତା? ପାଠ ପଢ଼ିବାକୁ ଇଚ୍ଛା କି?
ହଁ, ଆମକୁ ଆଗକୁ ପାଠ ପଢ଼ିବାକୁ ଇଚ୍ଛା। ଆଉ ପାଠ ପଢ଼େଇଥିଲେ ବି ବହୁତ ଭଲ ହୁଅନ୍ତା। ଆଉ ସରକାରକୁ ମୋର ଖାଲି ଏତିକି ଅନୁରୋଧ କି ଆମକୁ ଆଗକୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ। ଆମକୁ ଟିକେ ସାହାଯ୍ୟ କରିଥିଲେ ବହୁତ ଭଲ ହୁଅନ୍ତା।
ଗଜପତି ଜିଲ୍ଲା ମୋହନା ବ୍ଲକ ଲୁଡୁରୁ ଗାଁର ମାର୍ଶଲ ନାୟକ ପ୍ରାୟ 15 ବର୍ଷ ତଳେ ସାବିତ୍ରୀ ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ତିନୋଟି ଝିଅ ଅଛନ୍ତି। ତେବେ ଗତ 4 ବର୍ଷ ତଳେ ସ୍ତ୍ରୀ ସାବିତ୍ରୀ ଅନ୍ୟ ଏକ ପୁରୁଷଙ୍କ ସହ ପ୍ରେମ ବିବାହ କରି ଚାଲିଗଲେ। ସେତେବେଳେ ସବା ସାନ ଝିଅକୁ ମାତ୍ର 1 ବର୍ଷ ହୋଇଥିଲା। ଚାରି ପୁଅ ଏବଂ ଝିଅକୁ ଧରି କଷ୍ଟରେ ଜୀବନ କାଟୁଥିଲେ ମାର୍ଶଲ।
ଆଚ୍ଛା, କ'ଣ କହିବ? ବାପା ଚାଲିଗଲେ, ମା ଚାଲିଗଲେ, କ'ଣ କହିବ?
ମା ତ ଆମକୁ ଚାଲିଗଲେ 4 ବର୍ଷ ହେଲା। ଛୋଟ ଭଉଣୀ ବର୍ଷେ ବି ହେଇନଥିଲେ ଚାଲିଗଲେ। ଘରେ ପୋଷିବା ପାଇଁ କିଏ ନଥିଲେ। ବାପା ବାହାରେ ଗଲେ, ଦାଦନ ଖଟୁଥିଲେ କାମ। ହଠାତ୍ ରାତି 2ଟା ଥରେ କଲ୍ ଆସିଲା କି ବାପା ମରିଗଲେ। ଡେଡ଼୍ ବଡି ଆଣିଲା 3ରେ, ସମାଧି କଲୁ, ସେଇଠି ଥିଲେ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଅଛୁ କି ଆମ ଚାରି ଭଉଣୀକୁ କିଛି ସାହାଯ୍ୟ ମିଳିଥାନ୍ତା।
ମୋ ନାଁ ରୁନୁ ମଲ୍ଲିକ। ମୁଁ ମେରାପଲ୍ଲୀ ପଞ୍ଚାୟତର 9 ନମ୍ବର ୱାର୍ଡ଼ରୁ, ଗ୍ରାମ ମେରାପଲ୍ଲୀ ଆଉ ଲୁଡ୍ରୁ ପଞ୍ଚାୟତ, ଲୁଡ୍ରୁ ଗାଁଟା। ଆମ ଗାଁର ୱାର୍ଡ଼ ମେମ୍ବର ଅଛି। ଆଉ ତାଙ୍କର ଯେଉଁ ସ୍ୱାମୀ ଥିଲେ, ତାଙ୍କ ଦାଦନ ଖଟିବାକୁ ଯାଇଥିଲେ ଗୋଆ। ତାଙ୍କର 2 ତାରିଖରେ ମରଣ ହେଲା। ତାଙ୍କର ସାନ ଝିଅ ଯେଉଁ ଥିଲେ, ତାଙ୍କେ ବର୍ଷେ ବି ପୁରି ନଥିଲା, ତାଙ୍କର ସ୍ତ୍ରୀ ଛାଡ଼ିକି ଯାଇଥିଲେ ଆଉ ଅଲଗା ମ୍ୟାରେଜ୍ ବି କରିଛନ୍ତି। ଆଉ ତାଙ୍କର କିଛି ଏ ଚାରିଜଣ ଯେଉଁ ଛୁଆ ଅଛନ୍ତି, ତାଙ୍କର କିଛି ସରକାର ତରଫରୁ ଯଦି ତାଙ୍କର ସାହାଯ୍ୟ ଯଦି ମିଳିଥାନ୍ତା, ଟିକେ ଭଲ ହେଇଥାନ୍ତା। ମା ତାଙ୍କର ବି ଘର କିଛି ନାହିଁ, କଞ୍ଚା ଘର ଅଛନ୍ତି। ସରକାରକୁ ଏତେ ନିବେଦନ କରୁଛି ଯେ ତାଙ୍କରକୁ କିଛି ଚାରିଟା ପିଲାକୁ ଟିକେ ସହାୟତା ଟିକେ ମିଳିଲେ ଭଲ ହେଇଥାନ୍ତା। ମୁଁ ଏତିକି କହିକି ମୁଁ ମୋର
ଏହାରି ଭିତରେ ଝିଅ ନବମ ଶ୍ରେଣୀରେ ପଢୁଥିବା ବେଳେ ପୁଅ ସପ୍ତମ ଓ ମଝିଆ ଝିଅ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ସାନ ଝିଅ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି। ଆର୍ଥିକ ଅନାଟନ ଯୋଗୁଁ ପିଲାଙ୍କୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ଗତ କିଛି ବର୍ଷ ତଳେ ବାପା ମାର୍ଶଲ ଦାଦନ ଖଟିବାକୁ ଗୋଆ ଚାଲିଗଲେ। ପିଲାଙ୍କ ଦାୟିତ୍ୱ ନେଉଥିଲେ ଗାଁରେ ଥିବା ପିଉସୀ। ହେଲେ ଗତ 2 ତାରିଖ ଦିନ ଗୋଆରେ ବାପା ମାର୍ଶଲଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଫଳରେ ଚାରି ଛୁଆ ଏବେ ଅସହାୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଘରେ ରହୁଛନ୍ତି। ନବମ ଶ୍ରେଣୀରେ ପଢୁଥିବା ବଡ଼ ଝିଅ ନୟନୀ ହିଁ ଏବେ ଭାଇ ଓ ଦୁଇ ଭଉଣୀଙ୍କ ଦାୟିତ୍ୱ ନେଉଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ହୋଇଥିବା ବେଳେ ତାଙ୍କୁ ସରକାରଙ୍କ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଅସହାୟ ଶିଶୁ ଓ ଗ୍ରାମବାସୀ।
ମୋ ନାଁ ପ୍ରଶାନ୍ତ ନାୟକ ଆଜ୍ଞା।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଥିଲା ମାର୍ଶାଲ, କେମିତି କ'ଣ ତାଙ୍କ ପରିବାର ଚଳିବାର, ବର୍ତ୍ତମାନ କେମିତି ଚଳୁଛନ୍ତି?
ବର୍ତ୍ତମାନ ମାର୍ଶାଲ ମଲାଠାରୁ ଆଜ୍ଞା ତାଙ୍କର ଘରେ କିଛି ଖାଇବା ପିଇବାର ଅସୁବିଧା। ଗାଁରୁ କିଛି କ'ଣ ଖାଇବାକୁ ଟିକେ ଆଣିଦେଲେ ସେମାନେ ଚଳୁଛନ୍ତି, ନହେଲେ ନାହିଁ। ତାଙ୍କର ଘର ଦ୍ୱାର କିଛି ନାହିଁ, ରହିବା ପିଇବାର ଅସୁବିଧା ହେଉଛି ବହୁତ। ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ସେମାନଙ୍କର ଘର ଦ୍ୱାର ପାଇଁ କି ପାଠପଢ଼ା ପାଇଁ ବହୁତ ଭଲ ହେଇଥାନ୍ତା ପୁଣି।
କେମିତି ତାଙ୍କ ପରିବାର କ'ଣ ଥିଲା, କିଏ କିଏ ଥିଲେ, କ'ଣ କେମିତି ଥିଲା?
ତାଙ୍କ ପରିବାରରେ ଆଉ କିଏ, ତାଙ୍କର ସ୍ତ୍ରୀ ଥିଲା। ତାଙ୍କ ସ୍ତ୍ରୀ ତ ପଳେଇଲା, ଅନ୍ୟ ପୁରୁଷ କଲା। ସିଏ ତାଙ୍କର ସ୍ତ୍ରୀ ନଥିବାରୁ ସେ ଲୋକଟା ବାହାରେ କାମକୁ ଗଲା, କାମ ଗଲା, କାମ କରି ପିଲାମାନଙ୍କୁ ବଞ୍ଚେଇ ଗଲାରୁ ସେ ଲୋକଟା ଦୈବାତ ମରିଗଲା ସେଇଠି କାମ କଲା ଭିତରେ। ସେତେବେଳେ ତାଙ୍କ ପରିବାରରେ ବହୁତ ଅସୁବିଧା। ପାଞ୍ଚ ଚାରିଟା ପିଲା ରହୁଛନ୍ତି, ପୁଅ ଗୋଟେ, ଝିଅ ତିନିଟା। ପିଇସି ନାନୀ ପାଖରେ ଅଛନ୍ତି, କ'ଣ ତାଙ୍କର ପାଖରେ କିଛି ନାହିଁ। ଗରିବ ଲୋକ ସେମାନେ, ଖାଇବା ପିଇବାର ବହୁତ ଅସୁବିଧା। ଲୋକ ଆଣିଦେଲେ ଖାଉଛନ୍ତି ଆଜ୍ଞା, ନହେଲେ ନାହିଁ, ଭୋକରେ ରହୁଛନ୍ତି ସେମାନେ। ଛୋଟ ଛୋଟ ପିଲାମାନେ କ'ଣ କାମ ଦାମ କ'ଣ ପାରିବେ କି କୁଆଡ଼େ ଯିବେ? ଏ କାରଣରୁ ତାଙ୍କର କିଛି ନାହିଁ। ସେମାନଙ୍କୁ ସରକାର କିଛି ସାହାଯ୍ୟ ଦେଇଥିଲେ, ପଢ଼ାପଢ଼ି କି ଖାଇବା ପିଇବା କି ଘର ଦ୍ୱାର ସୁବିଧା ସବୁ ଦେଇଥିଲେ ଭଲ ହେଇଥାନ୍ତା ପୁଣି।
ଯେଉଁ ସାର୍ ବାପା ଦାଦନ ଖଟି ଯାଇଥିଲେ, ମା ଛାଡ଼ି ପଳେଇଲେ, ଚାରିଟା ପିଲା ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ରହିବାକୁ ଘର ନାହିଁ, ଖାଇବାକୁ ଅସୁବିଧା, ଏ ବିଷୟରେ କ'ଣ ବ୍ଲକ୍?
ହଁ, ଏ ବିଷୟରେ ଆମକୁ ଯାହା 3 ଡେଜ୍ ପୂର୍ବରୁ ଇନଫର୍ମେସନ୍ ମିଳିଥିଲା, ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଅଥରିଟିଜ୍କୁ ଜଣେଇଛୁ, ଡିସିପିଓଙ୍କୁ ଆମେ ଜଣେଇଲୁ ଏବଂ ଡିସିପିଓ ତାଙ୍କ ଟିମ୍ ଏଠିକି ପଠେଇଥିଲେ ଏବଂ ତଦନ୍ତ ହେଇଛି। ଏବଂ ଯେହେତୁ ସେଇଟା ବର୍ତ୍ତମାନ ତାଙ୍କ ଜୁରିସଡିକ୍ସନରେ ଯାଉଛି, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ରିସେଣ୍ଟଲି ତାଙ୍କ ଫାଦରଙ୍କ ଡେଥ୍ ହେଇଯାଇଛି ଏବଂ ତାଙ୍କ ମଦର ଏବସ୍କଣ୍ଡିଂ ଅଛନ୍ତି। ସୋ ସେଇ ଦୃଷ୍ଟିରୁ ତାଙ୍କର କେୟାର, ତାଙ୍କର ନର୍ଚର, ତାଙ୍କର ସେଲ୍ଟର, ଫୁଡ଼ିଂ ଇଏ କଥା ଡିସିପିଓ ଡାଇରେକ୍ଟଲି ସେ ବୁଝୁଛନ୍ତି ଆଣ୍ଡ ଆମେ ତାଙ୍କ ସହିତ ବି ରେଗୁଲାରଲି ଟଚ୍ରେ ଅଛୁ, ଡିସିପିଙ୍କ ସହିତ, କ'ଣ କ'ଣ ସେ ଆକ୍ସନ୍ ନେଇଛନ୍ତି ବୋଲି।
ସେପଟେ ଛୋଟ ଛୁଆଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ପାଇଁ ଦାଦନ ଖଟିବାକୁ ଗୋଆ ଯାଇଥିଲେ ମାର୍ଶଲ। ବର୍ତ୍ତମାନ ମା ବାପାଙ୍କୁ ହରାଇ ଅନାଥ ହୋଇଯାଇଥିବା ଚାରି ଛୁଆଙ୍କୁ ସରକାର ସାହାଯ୍ୟ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଚାରି ଶିଶୁଙ୍କୁ ଉଦ୍ଧାର କରି ସରକାରୀ ବ୍ୟବସ୍ଥା ଅନୁଯାୟୀ ଥଇଥାନ କରାଯିବ ବୋଲି କହିଛନ୍ତି ମୋହନା ବିଡିଓ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।